ସରକାର ଅର୍ଥାତ୍ ଯୋଗାଣ ମନ୍ତ୍ରୀ ଗତକାଲି କହିଲେ ଛାତ୍ରଛାତ୍ରୀ ବା ଅନ୍ୟାନ୍ୟ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ 5 ଲିଟରିଆ ଗ୍ୟାସ୍ ସହଜରେ ମିଳିବନି। ଆଜି ଯୋଗାଣ ବିଭାଗ କହୁଛି ଯେ ଉପଯୁକ୍ତ ପରିଚୟ ପତ୍ର ଦେଖାଇଲେ ଛାତ୍ରଛାତ୍ରୀ ବା ଶ୍ରମିକମାନଙ୍କୁ 5 ଲିଟରିଆ ଗ୍ୟାସ୍ ମିଳିବ। ତ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ? ଆମେ ବର୍ତ୍ତମାନ ଗ୍ୟାସ୍ ଏଜେନ୍ସି ଠାରେ ଅଛୁ, ଆମେ ନିଶ୍ଚିତ କଥା ହେବା ଅଳକା ଗ୍ୟାସ୍ ଏଜେନ୍ସି ଯେ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ, ମହଜୁଦ ଅଛି ନା ନାହିଁ ଗ୍ୟାସ୍। ଆଜ୍ଞା, ସ୍ୱାଗତ ଆପଣଙ୍କୁ। ସରକାର ଯେଉଁ କହୁଛନ୍ତି, ବର୍ତ୍ତମାନ ଆପଣଙ୍କର ଭୂମିକାଟି କ'ଣ ରହିବ? ପ୍ରକୃତରେ ଆପଣମାନେ ପରିଚୟପତ୍ର ଦେଖିଲେ ଛାତ୍ରଛାତ୍ରୀ ବା ଯେଉଁମାନେ ଶ୍ରମିକ ଅଛନ୍ତି ସେମାନଙ୍କୁ ଦେବେ ନା ନାହିଁ?
5 କେଜି ଆମର ଷ୍ଟକ୍ ଯେତିକି ଅଛି, ଆମର ଆଧାର ଜେରକ୍ସଟା ରଖିକିରି ଦିଆଯାଉଛି, କିନ୍ତୁ ଆମକୁ ତ ସେ ନ୍ୟୁଜ୍ଟା ଆସିନି ନା। ଆର ଦେଖୁ, ଯଦି ଜଣେ ଅସୁବିଧାରେ ପଡ଼ୁଛି ତାକୁ ସାହାଯ୍ୟ କରିବାଟା ହିଁ ତ ଇଏ ନା। ଅର ଅବିକା ଯେଉଁ ସମସ୍ୟା ପଡ଼ିଛି, ଗ୍ୟାସ୍ ବି ଟିକେ ସ୍ଥିତି କମ୍ ରହୁ ଆସୁଛି, ଯେତିକି ଆସିବା କଥା ସେତିକି ଆସୁନି। ଯେତିକି ଆସୁଛି ସେତିକି ବି କନଜ୍ୟୁମରମାନଙ୍କୁ ବଣ୍ଟା ଯାଉଛି। 4.2ଟା ଅର 19 କେଜିଆ ବି କମ୍ ଆସୁଛି। ତେଣୁ ସପ୍ଲାଏ ଚାଲିଛି, କିନ୍ତୁ ଯେଉଁ ସ୍ପିଡ଼ ଗତିରେ ଚାଲୁଥିଲା ସେଇଟା ଧୀର ଗତିରେ ଚାଲୁଛି ଆଉ।
ମାନେ ଆପଣଙ୍କ କହିବା କଥା ସରକାରୀ ନୋଟିଫିକେସନଟା ବା ଆପଣଙ୍କ କମ୍ପାନୀ ତରଫରୁ ନୋଟିଫିକେସନଟା ହେଇଗଲା ପରେ ଆପଣ ଦେଇପାରିବେ ସହଜରେ?
ହଁ, ସେଇଟା ଯଦି ଆମର ଅଫିସ୍ ଅଛି, ମାର୍କେଟ ବିଲ୍ଡିଂରେ ଆମର ଅଫିସ୍, ଏଇଟା ହେଲା ଗୋଦାମଟା, ସେଠି ଆମର କାଗଜପତ୍ର କାମ ହୁଏ। କାଗଜପତ୍ର କାମରେ ଆମେ ହିଁ ଦେଉ। ଯଦି ସିଏ ଆପଣ ଟୁପିଆଟ ଆଣିବୁ, ଏ ଲୋକ ଠିକ୍ ଅଛି, ତାହେଲେ ଆମେ ଗ୍ୟାସଟା ଦେବୁ।
ଆଚ୍ଛା, କେବଳ ଆଧାର କାର୍ଡ଼ଟା ନା ଯେଉଁ ପରିଚୟପତ୍ର ଛାତ୍ରଛାତ୍ରୀମାନଙ୍କର ଥାଏ?
5 କେଜିରେ ଆମେ ଆଧାରଟା ନେଉଛୁ, ପ୍ଲସ୍ ଆପଣ 4.2ରେ ଆଧାର, electric bill, bank account, photo, PAN card ଏଇଟା ନେଉଛୁ। ଅବିକା ବନ୍ଦ ଅଛି, ସେଲ୍ସ ଅଫିସର କହିଛି ଟିକେ ଏଇନା ମାନେ ଗଦା ହେଇଗଲାଣି, ଆମର ଡକ୍ୟୁମେଣ୍ଟ ବି 200 ପରେ ହେଇଗଲାଣି। ତଥାପି ଆର ମାସରେ ଦିଆହେବ ବୋଲି ବି ଇଣ୍ଡିଆନ୍ ଅଏଲ୍ର ସପୋର୍ଟ ଆସିଗଲେ ଆମେ ଆଗେଇବୁ ନା, ଆମର ଖାଲି ଇଣ୍ଡିଆନ୍ ଆଜ୍ଞା।
ଦେଖନ୍ତୁ, ଅଲଗା ଯେଉଁ ରହିଲା ଡୋମେଷ୍ଟିକ୍ ଗୁଡ଼ାକ ହେଉ ବା ସାଧାରଣ ଲୋକ ଯେଉଁଗୁଡ଼ା ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ପ୍ରକୃତରେ ମହଜୁଦ ଅଛି ସଙ୍କଟ ନା ଏ ଯାଏ ପରିସ୍ଥିତି ସେଭାଗ ହେଇନି?
କିଛି ହିଁ ଆସୁଛି ଆଉ ଯେତିକି ଆସିବା ପରିମାଣ ଆସିବା କଥା ସେତିକି କିନ୍ତୁ ଆସୁନି। ଯେତିକି ଆସୁଛି ସେଇଆକୁ ଆମେ ବାଣ୍ଟି କୁଣ୍ଟି ଦେଇ ଦେଉଛୁ।
ଲୋକ କିନ୍ତୁ ଲମ୍ବା ଲାଇନ୍ ଦେଉଛନ୍ତି, ଫେରୁଛନ୍ତି।
ଆଜ୍ଞା, ଯେଉଁ ଯେତିକି ଆମର ହେଲେ 23-24 ହଜାର କନଜ୍ୟୁମର, ଆମର ଯେତିକି ଲୋଡ଼, ଆମର 2ଟା ଲୋଡ଼ ଆସିବା କଥା, ଲୋଡ଼ ବି ଆସୁଛି, ଗୋଟେ ଲେଖା ଆସୁଛି। ଅର୍ ସେଇ ସମସ୍ୟାଟେ ରହୁଛି। ତାପରେ DSC ଯେଉଁ ପ୍ରୋବ୍ଲେମ୍ ଚାଲିଛି, କାହାର ମୋବାଇଲ୍ ନମ୍ବର ଠିକ୍ ନାହିଁ, କାହାର DSC number ଠିକ୍ ଦେଇପାରୁନାହାନ୍ତି, କାହାର ଭୁଲ ଅଛି, ସେ ସବୁ ସଂଶୋଧନ ଅବିକା ଟାଇମ୍ରେ କରୁଛନ୍ତି, ସେଥିପାଇଁ ଲମ୍ବା ଧାଡ଼ି ଲାଗୁଛି। ଯେଉଁମାନଙ୍କର କାଗଜପତ୍ର ଠିକ୍ ନାହିଁ ସେମାନଙ୍କର ନେଇପାରିବାର ସୁଯୋଗ ପାଉନାହାନ୍ତି।
ସଂଖ୍ୟାରେ ଯଦି ଆମେ କହିବା, ତେବେ ଆପଣଙ୍କର ଯେଉଁ କହୁଛନ୍ତି 24-25 ହଜାର କନଜ୍ୟୁମର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ କେତେ ସଂଖ୍ୟାରେ ଆପଣ ଯୋଗାଇ ଦେଇପାରୁଛନ୍ତି?
କିଛି ହିଁ ଯାଉଛି। ଧର ଆଜି ଯଦି 800 600 ବୁକିଂ ହେଲା, ଆମର ଗୋଟେ ଗାଡ଼ିରେ ଆସୁଛି 342, 300 ଗାଡ଼ି 342 ହିଁ ଆମର ଦେଇଦେବୁ। ସିରିଏଲ୍ ୱାଇଜ୍ ଚାଲୁଛି। ଆଉ ଏଇ 2 ଦିନ ଭିତରେ ଦେଉଥିଲୁ, ଏବେ 8 ଦିନ ପରେ ଦେଉଛୁ, କିନ୍ତୁ ସିରିଏଲ୍ ୱାଇଜ୍ ଚାଲିଛି।
ବୁକିଂ ଏବେ କେତେ ସଂଖ୍ୟାରେ ଚାଲୁଛି? କାରଣ ସରକାର ନିୟମ କରୁଛନ୍ତି 25 ଦିନ ସହରାଞ୍ଚଳ।
ଯେମିତି ଜେନେରାଲ ବୁକିଂ ହେବା କଥା ସେମିତି ବୁକିଂ ହେଉଛି, ଅଧିକା ବରଂ ବୁକିଂ ହେଉଛି, କିନ୍ତୁ ସପ୍ଲାଏ ଟିକେ କମିଯାଉଛି, ଧୀର ହେଉଛି। ଆଉ ତାପରେ ଲୋକମାନେ ଯେଉଁ ବି ପାଉନାହାନ୍ତି, କିଏ DS ଦେଇପାରୁନି, କିଏ ମୋବାଇଲ୍ ନମ୍ବର ଭୁଲ ନାହିଁ, ସେଥିପାଇଁ ଅଫିସରେ ଗାଦରିଂ ହେଉଛନ୍ତି, ଏଠି ବି ଗାଦରିଂ ହେଉଛନ୍ତି। କିନ୍ତୁ ଗାଦରିଂ ହେଲେ କ'ଣ ହେବ, ଡକ୍ୟୁମେଣ୍ଟ ଠିକ୍ ନହେଲେ ତ ଦେବାର ନାହିଁ। ଡକ୍ୟୁମେଣ୍ଟ ଓକେ ହେଲେ ପାଉଛନ୍ତି।
ବାହାର ଲୋକଟିଏ ଯଦି ଆସିବ, ଯେକୌଣସି ଯେମିତି କହିଲେ ଆଧାର କାର୍ଡ଼ ଦେଖେଇ ନେଇପାରିବ ଆପଣଙ୍କୁ?
ନାଇଁ, 5 କେଜିଆ ଉପରେ ଆମର ଚାଲିଛି ଅଫିସ୍। ତ ଆପଣ ଯେଉଁ କହିଲେ କାଲି ଏଇଟା ରୁଲ୍ ହେଇଛି, ଆମ ଅଫିସ୍କି ଆସିଥିବ ଯଦି ଆମକୁ ସେକ୍ରେଟାରୀ ଆମର ଇନଫର୍ମେସନ୍ କଲେ ଆମେ ସେଇ ଲାଗୁ କରିବୁ। ଅଫିସ୍ ଯେଉଁ ମାଧ୍ୟମରେ ଚାଲିବ ଆମେ ସେଇ ମାଧ୍ୟମରେ ଚାଲିବୁ।
ଦରଦାମ କଥା ଦେଖିଲେ, ଏବେ ଯାହା ଦରଦାମ ଚାଲିଛି ଆଗକୁ ବଢ଼ିବାର କିଛି ସମ୍ଭାବନା ଅଛି କି? ଏବେ କେତେ ଚାଲିଛି ଆଉ ଆପଣ କ'ଣ ଆଶା କରୁଛନ୍ତି? ଖବରଟା ଆପଣଙ୍କ ପାଖକୁ ଆସୁଥିବ।
ହଁ, ଆର ମାସରେ ତ 19 କେଜିଆଟା ଆମର 2052 ଥିଲା, ଏଥରକ ହେଇଛି 2260 ଟଙ୍କା, ଏ 600 ଟଙ୍କା ହେଇଯାଇଛି। 4.2ଟା ତ ବଢ଼ିନି, 5 କେଜିଆ ଯାହା ସେମିତି ଅଛି। ଏମିତି ନୂଆ କିଣିଲେ ତାଙ୍କର ତ ଯେତିକି ଆମର ଆମାଉଣ୍ଟ 4100, ଯେଉଁ ସିଙ୍ଗିଲ୍ କନେକ୍ସନ୍ ଆପଣଙ୍କର କନେକ୍ସନ୍ ନେଇକିରି ଗଲେ ଆମର ଚୁଲାକୁ ୱିଦାଉଟ୍ ଛାଡ଼ିଲା ପରେ 4000 ସମଥିଙ୍ଗରେ ଆସିବ। ପାଇପ୍ ଫାଇପ୍ ତ ପାଇପ୍ ରେଗୁଲେଟର କମ୍ପଲସରି, ଆଉ ଚୁଲା ଫୁଲା ନେଲେ 5200 ଖଣ୍ଡେ ଏମିତି ଆସିବ। ଆଉ ଖୁଚୁରା 5 କେଜି ଆମର ଅଛି, ସେମାନେ ଆଧାର ଦେଖେଇବେ ନେବେ। ଭରା ନାହିଁ ଆମର ଆସିନି, ସେଇଟା ଇଣ୍ଡିଆନକୁ ଜଣେଇଛୁ ରିଫିଲ୍, କାରଣ ଏକ୍ସଚେଞ୍ଜ ଯେମିତି 14.2ଟା ହେଉଛି ସେଥିପାଇଁ ବି ଜଣା ହେଇଛି, ସେ ରିଫିଲ୍ ପାଇଁ ବି ଅର୍ଡ଼ର ଦିଆହେବ, ହେଲେ ଏଠୁ ଏକ୍ସଚେଞ୍ଜ ବି କରିବେ। ଫିଲିଂ ତ ନାହିଁ ନା, ଫିଲିଂ ନାହିଁ।
ଆର ଗୋଟେ ନୂଆ ପିଲା ଆସୁଛି, ଆପଣଙ୍କଠୁ ନେବାକୁ ଚାହୁଁଛି, କେତେ ସମୟ ତାକୁ ଲାଗିବ ନୂଆଟେ ଆପ୍ଲାଏ କରି ନେବା ପାଇଁ?
5 କେଜି ହେଲେ ସାଙ୍ଗେ ସାଙ୍ଗେ ଦେଇଦେବ, ସାଙ୍ଗେ ସାଙ୍ଗେ ଆଧାର ଦେଇଦେବ, ଆମେ ସାଙ୍ଗେ ସାଙ୍ଗେ ଆଧାର ଉପରେ ଦେଇଦେବୁ, ଦେଉଛୁ ମଧ୍ୟ ବି। ଅର୍ 14 ପଏଣ୍ଟ ହେଲା, 19 କେଜି ହେଲା, ଏଗୁଡ଼ା ସବୁ ଅଫିସ୍, ମାର୍କେଟ ବିଲ୍ଡିଂ ଆମର ଅଫିସ୍ ଅଛି, ସେଠି ସେ କାଗଜପତ୍ର ଓକେ କରିବେ, କାଟିବେ, ସେଠୁ ଆମର ରସିଦ ଆଇଲେ ଆମେ ରସିଦ ଦେଖିଲା ପରେ ସପ୍ଲାଏ କରିଦେବୁ।
ଧନ୍ୟବାଦ।
ଦେଖୁଥିଲେ ପୁରା ପ୍ରୋସେସ୍ ଯାହା ରହିଛି ଯେ ସରକାରଙ୍କର ଯେଉଁ ନୂଆ ନିୟମ କହୁଛନ୍ତି ଯୋଗାଣ ବିଭାଗ, ଯେ ଭାଇଙ୍କର କହିବା କଥା ଆମ ପାଖକୁ ନୋଟିଫିକେସନଟି ଆସିଗଲେ ଆମେ ଆହୁରି ମଧ୍ୟ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବୁ। ଏବଂ 5 କିଲିଆ ଯେଉଁ ଗ୍ୟାସ୍ କଥା ବର୍ତ୍ତମାନ ଜରୁରୀ ହୋଇପଡ଼ୁଛି ଛାତ୍ରଛାତ୍ରୀ ଏବଂ ଶ୍ରମିକମାନଙ୍କ ପାଇଁ, ଯେମିତି ଭାଇ କହୁଛନ୍ତି ଆମ ପାଖରେ ଅଛି, ଖୁଚୁରା ଭାବେ ଆମେ ଭରି ଦେଉନୁ, କିନ୍ତୁ ନୂଆ ଯେଉଁମାନେ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଆସିବେ, ପ୍ରମାଣପତ୍ର ଦେଲେ ଆମେ ସାଙ୍ଗେ ସାଙ୍ଗେ ଯୋଗାଇ ଦେଉଛୁ। ସେଇଭଳି ଲୋକମାନଙ୍କ ଆବଶ୍ୟକତା ଯେବେ ରହିଛି, ହୁଏତ ସମ୍ପୂର୍ଣ୍ଣ ଆମେ ଯୋଗାଇ ପାରୁନୁ ଯେହେତୁ ଅସୁବିଧା ରହିଛି, କିନ୍ତୁ ଯେତେ ଦୂର ସମ୍ଭବ ଆମେ ସବୁଗୁଡ଼ାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏବେ ଦେଖାଯାଉ ଆଗକୁ ଯୋଗାଣ ବିଭାଗର ପଦକ୍ଷେପ କ'ଣ ରହୁଛି ଏବଂ ସ୍ଥିତି କ'ଣ ରହୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।